ଦେଖନ୍ତୁ, ନବୀନ ନିବାସରେ ନବ ଦାସର ପ୍ରେତାତ୍ମା ଘୁରି ବୁଲୁଛି। ଏବେ ଅଳ୍ପ ଦିନ ତଳେ ମୁଁ ହେଲି ଆଚାର୍ଯ୍ୟ ବିପିନ କୁମାର ରାଉତରାୟ, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଛାତ୍ର। ଭୌତିକ ଜଗତ, ଇତର ଜଗତର ମୁଁ ଭୂତମାନଙ୍କର ପ୍ରେସିଡେଣ୍ଟ ଅଛି। ଯେମିତି ଆପଣମାନେ ଲୋକାଚାର ମତରେ ସମାଜର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେ କହୁଛି ମୁଁ MLA, ସେ କହୁଛି ମନ୍ତ୍ରୀ, ସେ ବିଭିନ୍ନ କଥା ଯେଉଁ ସରପଞ୍ଚଠୁ ଅଛି, ଆପଣ ଯେମିତି ଉପାଧି ଅଛି, ଆମର ସେମିତି ପ୍ରେତାତ୍ମାମାନଙ୍କର ଗୋଟେ ୟୁନିୟନ୍ ଅଛି। ମୁଁ ତାର ପ୍ରେସିଡେଣ୍ଟ ଅଛି। ଯେଉଁଠି ଯେଉଁଠି ଯାହା ପ୍ରେତମାନଙ୍କର ସୁବିଧା ଅସୁବିଧା, ତାଙ୍କର ପ୍ରେତମାନଙ୍କର ସେମିତି ମିଟିଂ ବି ହୁଏ। ଏବେ ଅଳ୍ପ ଦିନ ତଳେ ମୁଁ ସେ ନବୀନ ନିବାସ ଦେଇକି ସେପଟେ ଗୋଟେ ଶ୍ମଶାନକୁ ଯାଇଥିଲି। ସେପଟେ ଭୂତମାନଙ୍କର ଗୋଟେ ମିଟିଂ ଥିଲା। ମୁଁ ସେ ମିଟିଂ ଆଟେଣ୍ଡ କରିକି ମୁଁ ଯେତେବେଳେ ଯାଏ ରାତି ନିଶାର୍ଦ୍ଧ ରାତିରେ ଯାଏ, ନିଶାର୍ଦ୍ଧ ରାତିରେ ଫେରୁଛି। ନବୀନ ନିବାସ ଫେରିଲା ବେଳେ ସେଇଠି କ'ଣ ହେଲା, ହଠାତ୍ ଗୋଟେ ପେଚାଟା ବହୁତ ଜୋରରେ ରାବିକିରି ମୋ ପାଖରେ ଆସିଲା। ମୋ ପାଖକୁ ମୋ ଚାରିପଟେ ସେ ରାବିକିରି ଗଲା, ଏମିତି ଯାଉଛି ବୁଲିଲା। ଆଉ ତାପରେ ଟିକେ ବାଟ ଯାଇଛି, ଗୋଟେ କଳା ବିଲେଇ ଆସିଲା, ମୋତେ କ୍ରସ୍ ହେଲା। ତାପରେ ଗୋଟେ ଭୟଙ୍କର ବିକଟାଳ ଶବ୍ଦ ଶୁଭିଲା। ପାଚେରୀ ଦାଣ୍ଡରେ ଗୋଟେ ଗଛ ଅଛି, ଶୁଭିଲା। ମୁଁ ସେଇଠି ଅଟକିଗଲି। ମୁଁ ଜାଣିପାରିଲି ଯେ କୌଣସି ଗୋଟେ ପ୍ରେତାତ୍ମା ଏଇ ଜାଗାରେ ଅସୁବିଧାରେ ଅଛି, ସେ ହେଲ୍ପ ମାଗୁଛି। ତାପରେ ମୁଁ ସେ ଜାଗାରେ ଟିକେ ଅଟକିଲି, ତାକୁ ପଚାରିଲି ମୁଁ। ସେ ପ୍ରେତାତ୍ମା ସେଇଠି ପ୍ରକଟ ହେଲା, ତାର ଛାୟା ରୂପ ଦେଖାଇଲା। ମୁଁ ତାକୁ ପଚାରିଲି, ତୁମେ କିଏ? ନା, ମୁଁ ହେଉଛି ନବ ଦାସର ପ୍ରେତାତ୍ମା। ମୁଁ କହିଲି, ତୁମେ ତ ମନ୍ତ୍ରୀ ଥିଲ ନବ ଦାସ, ତୁମେ ଏଇଠି କ'ଣ କରୁଛ? ନବୀନ ନିବାସରେ ଏଇ ପାଖରେ କ'ଣ କରୁଛ? ନା, ମୁଁ ଏଇଠି ଘୁରି ବୁଲୁଛି, ମୋର ପ୍ରେତାତ୍ମା, ମୁଁ ବର୍ତ୍ତମାନ ଶୈତାନ ହେଇଯାଇଛି।
ये क्या बात करता है यार।
କହିଲି, ଶୈତାନ ତୁମେ କେମିତି ହେଲ? ନା, ମୁଁ ଶନି ମେଦିନାପୁର ଯାଇକି ମୁଁ ସେଇଠି ପୂଜାପାଠ କରିଛି, ଶନିକି ଶନି କଳସ ଦେଇଛି, ଶନିଙ୍କଠୁ ମୁଁ ବର ପାଇଛି। ମୋତେ କୁଚକ୍ରୀ ଗୋଷ୍ଠୀମାନେ ମୋତେ ହତ୍ୟା କରିଛନ୍ତି, ଆଉ ମୋ ଝିଅ ପଛରେ ମଧ୍ୟ ସେମାନେ ଲାଗିଛନ୍ତି। ଗୋଟେ ସାମୟିକ ଭାବେ ମୋ ଝିଅକୁ ସେମାନେ ବସିଛନ୍ତି, ଗୁପ୍ତ କପଟ ଆଚରଣ କରିକି ସମୟ ପାଇଲେ ତାକୁ ହଟେଇ ଦେବେ, ସେମାନେ ଲାଗିଛନ୍ତି। ତେଣୁକରି ମୋତେ ସେମାନେ ଯେହେତୁ ମୋର ପ୍ରେତ ମୋତେ ହତ୍ୟା କରିଛନ୍ତି ଏବଂ ମୋର ପ୍ରେତାତ୍ମା ବର୍ତ୍ତମାନ ଶୈତାନ ଯୋନିକି ଯାଇଛି, ଯେଉଁ କୁଚକ୍ରୀମାନେ ମୋର ଝିଅ ବିରୁଦ୍ଧରେ ଲାଗିବେ, ଆଉ ଏଇ ଜାଗାରୁ ଆରମ୍ଭ ହେଉଛି, ଏଇ ଜାଗାକୁ ସେମାନେ ଆସୁଛନ୍ତି, ଏଇ ଜାଗାରୁ ହିଁ ସବୁକିଛି ପ୍ଲାନିଂ ସେମାନେ କରିକି ଯାଉଛନ୍ତି। ତେଣୁକରି ଏଇ ଜାଗା ମୁଣ୍ଡରେ ମୁଁ ବସିଛି, ଯେମିତି ପୋଖରୀ ମୁଣ୍ଡରେ ବସନ୍ତି ଜଗିକିରି ଭୂତ ପ୍ରେତମାନେ, ମୁଁ ଏଇଟା ହେଲା ହେଡ଼୍ କ୍ୱାର୍ଟରକୁ ମୁଁ ବର୍ତ୍ତମାନ ଜଗିକି ବସିଛି। ଯିଏ ଆସିବ ମୁଁ ତାକୁ ତାର ରିଭେଞ୍ଜ ନେବା କଥା ନେବି। ଏଇଠି ମୁଁ ଗୋଟେ କଥା ତାକୁ ପଚାରିଲି ପ୍ରେତାତ୍ମାକୁ, ଯଦି ଅନ୍ୟମାନେ କୌଣସି ଯଦି କିଏ ଆସିକି ଧରି ନେବେ ପ୍ରେତାତ୍ମାମାନଙ୍କୁ? ନା, ସିଏ ମୋତେ କହିଲା, ମୁଁ ବର୍ତ୍ତମାନ ଶୈତାନ ହେଇଯାଇଛି ଶନିଙ୍କଠୁ ବର ପାଇକି। କାରଣ ସବୁ ଭୂତ ପ୍ରେତ ଜଗତର ରାଜା ହେଲେ ଶନିଗ୍ରହ। ଶନିଗ୍ରହ ଚାଲିଲେ ଗୁଣି ଟୁଣି ମନ୍ତ୍ରତନ୍ତ୍ର ଭୂତ ପ୍ରେତ ସବୁ ପୂଜା ଉପାସନା ଗୁଡ଼ାକ ଆମର ଶନିବାର ହୁଏ, ଶନି ଗ୍ରହରେ ହୁଏ, ଶନିବାର ହୁଏ। ତେଣୁକରି ନବ ଦାସ ଯେହେତୁ ଶନିଙ୍କର ନଅ, ନବୀନ ନଅ, ନିବାସ ନଅ, ନବ ଦାସ ନଅ, ନଅଟା ହେଲା ଶନିକି ଲିଙ୍କ କରୁଛି ଏଥିରେ। ଶନିଟା ହେଉଛି ନଅ ଅକ୍ଷରରୁ ସୃଷ୍ଟି ହୁଏ। ତେଣୁକରି ସେ ଜାଗାଟା ଶନିର ପ୍ରଭାବ ଜାଳି ଜାଗା ବୋଲି ନବ ଦାସ ପ୍ରେତାତ୍ମା ମୋତେ କହିଲା। ଏଇ ଜାଗାଟା ହେଉଛି ଶନିଙ୍କର ହେଡ଼କ୍ୱାର୍ଟର, ଆଉ ମୁଁ ବି ହେଉଛି ଶନି ଗ୍ରହଙ୍କଠୁ ବର ପାଇଛି। ତେଣୁକରି ମୋତେ ଏ ଜାଗାଟା ସୁଟ୍ କଲା, ତେଣୁକରି ଏଇ ଜାଗାରେ ମୁଁ ରହୁଛି। ତେଣୁ ଆପଣ ମୋତେ ବର୍ତ୍ତମାନ ସାହାଯ୍ୟ କରନ୍ତୁ ଯେ ମୋ ଝିଅ ଆଗକୁ ଯେଉଁ ଇଲେକ୍ସନରେ ଲଢ଼ିବ, କୌଣସି ପ୍ରକାର ଯେମିତି ମୋ ଝିଅକୁ କେହି କ୍ଷତି, ଏ କୁଚକ୍ରୀ ଗୋଷ୍ଠୀ କ୍ଷତି କରିପାରିବେ ନାହିଁ। କାରଣ ସିଏ ନବ ଦାସ ପ୍ରେତାତ୍ମା ଜାଣିଛି ଯେ ସବୁ ଭୂତ ମା ମୋ ପାଖରେ 40 ଲକ୍ଷ ଥିଲେ ଭୂତ, ଏବେ ରୁଷିଆରୁ ଗୋଟେ ଭୂତ ଜଏନ୍ କରିଛି ଅଳ୍ପ ବର୍ଷ ହେଲା, 40 ଲକ୍ଷ ଏକ। ନବ ଦାସର ଭୂତ ବର୍ତ୍ତମାନ ଜଏନ୍ କଲା 40 ଲକ୍ଷ 2, ଟୋଟାଲ 40 ଲକ୍ଷ 2 ପ୍ରେତାତ୍ମା ମୋ ପାଖରେ ଅଛନ୍ତି। ତେଣୁ
आप कहाँ थे ज्ञानी बाबा?
ନବୀନ ନିବାସ ପାଖରେ ଏଇ ଯେଉଁ ପ୍ରେତାତ୍ମା ନବ ଦାସର ଘୁରି ବୁଲୁଛି, ତାର ଇଚ୍ଛା ଯେ ସିଏ ଗୋଟେ ସେପଟେ ମନ୍ଦିର, ଜଗନ୍ନାଥ ମନ୍ଦିର ତିଆରି କରିଥାନ୍ତା, ତା ସହିତ ପଶ୍ଚିମ ଓଡ଼ିଶାକୁ ସିଏ ରାମରାଜ୍ୟ ବନେଇଥାନ୍ତା, ପଶ୍ଚିମ ଓଡ଼ିଶାରେ ଜନକଲ୍ୟାଣ କାମ, ହିନ୍ଦୁ ଧର୍ମର ସନାତନ ଧର୍ମର ଉତ୍ଥାନ ପାଇଁ କିଛି କରିବାକୁ ନବ ଦାସର ପ୍ରେତାତ୍ମା ଚାହୁଁଥିଲା। ନବ ଦାସ ଚାହୁଁଥିଲେ ଯେ ସେ ପଶ୍ଚିମ ଓଡ଼ିଶାରେ କିଛି ଉନ୍ନତି କରନ୍ତୁ, ସନାତନ ଧର୍ମର ପ୍ରତିଷ୍ଠା ହେଉ, ସନାତନ ଧର୍ମ ଆଗେ ବଢ଼ୁ। ତାପରେ ମଠ ମନ୍ଦିରର ସେ କିଛି ନିର୍ମାଣ କରିବାକୁ ଇଚ୍ଛା ଥିଲା। ଲାଷ୍ଟ ସମୟଟା ସେ ସ୍ପିରିଚୁଆଲ ଲାଇଫ୍ ବିତିବାକୁ ଚାହୁଁଥିଲେ। କିନ୍ତୁ ଏ କୁଚକ୍ରୀ ଗୋଷ୍ଠୀ ଚାହିଁଲେନି ଯେ ଏସବୁ ଜିନିଷ ତାଙ୍କ ଦ୍ୱାରା ସେ ଲୋକପ୍ରିୟତା ଅର୍ଜନ କରନ୍ତୁ, ଲୋକ ତାଙ୍କୁ ଭଲ ପାଆନ୍ତୁ, କିଛି ଉନ୍ନତି କରନ୍ତୁ। ଏମାନେ ଚାହିଁଲେ ନାହିଁ। ତେଣୁକରି ତାର ପ୍ରେତାତ୍ମା କହୁଛି ଯେ ମୁଁ ବର୍ତ୍ତମାନ ମୋତେ ଯେଉଁ ହତ୍ୟା କରିଛନ୍ତି, ମୋର ପ୍ରେତାତ୍ମା ବର୍ତ୍ତମାନ ଘୁରି ବୁଲୁଛି, ମୁଁ ନ୍ୟାୟ ପାଇନାହିଁ, ଆପଣ ମୋତେ ନ୍ୟାୟ ଦେବାରେ ସାହାଯ୍ୟ କରନ୍ତୁ। ମୁଁ ତାଙ୍କୁ କଥା ଦେଇଛି, ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ଦେବାରେ ସାହାଯ୍ୟ କରିବି। ଆପଣଙ୍କ ଝିଅ ଯେତେବେଳେ ଇଲେକ୍ସନରେ ଲଢ଼ିବ, 40 ଲକ୍ଷ 2 ଭୂତ ଟୋଟାଲ ମୋ ପାଖରେ ଅଛନ୍ତି, ମୁଁ ଇଲେକ୍ସନରେ ଆପଣଙ୍କ ପାଇଁ ଛାଡ଼ିବି। କାରଣ ସିଏ ନବ ଦାସ ଚାହୁଁଛି ଯେ ଏମାନେ ବହୁତ କଳେ ବଳେ କୌଶଳେ ଏମିତିକି ଟ୍ୟାମ୍ପରିଂ କରନ୍ତି।
ଏମାନେ ଭୋଟ ବାକ୍ସ ଏଠୁ ନେଇକି ସେଠି, ସେଠୁ ନେଇକି ଏଠି, ଆମ୍ବୁଲାନ୍ସ ଗାଡ଼ିରେ ଟଙ୍କା, ଏ ସବୁ ପ୍ରକାର ଏମାନେ ଧନ୍ଦା କରିପାରନ୍ତି। ତେଣୁକରି ୟାଙ୍କୁ ମଣିଷ କେବେ ପାରିବ ନାହିଁ। କୌଣସି ପ୍ରେତମାନେ ହିଁ ୟାଙ୍କୁ ଜିତି ପାରିବେ। ଭୂତମାନେ, ପ୍ରେତମାନେ ନିର୍ବାଚନରେ ସାହାଯ୍ୟ କରନ୍ତି। ଭୂତମାନେ ରହିଛନ୍ତି, ଆଗରୁ ଅଛନ୍ତି, ଏବେ ବି ଅଛନ୍ତି। 2021 ମସିହା ମାର୍ଚ୍ଚ ମାସ 27 ତାରିଖ ଦିନ ଭୁବନେଶ୍ୱର ଗୋଟେ ହାତିଆଶୁଣୀ ମଶାଣି ଅଛି, ମୁଁ ସେଠି ଯଜ୍ଞ ଉପରବେଳା କରୁଥିଲି। ଭୁବନେଶ୍ୱରର ଗୋଟେ ପ୍ରତିଷ୍ଠିତ ବିଖ୍ୟାତ ନ୍ୟୁଜ୍ ଚ୍ୟାନେଲ୍ ଆସିଥିଲା। ସେ କହିଲା ଭୂତ ଦେଖାଇ ପାରିବା ପାଇଁ। ମୁଁ 5ଟାରେ ମନ୍ତ୍ର ପଢ଼ିଲି ସେ ମଶାଣି ଭିତରେ ପଡ଼ିକି। 5ଟା 15ରେ 40 ଲକ୍ଷ ଭୂତ ଆସିଲେ। ଭୁବନେଶ୍ୱରଟା 45 ମିନିଟ୍ ପାଇଁ ମୁଁ ବନ୍ଦ କରିଦେଇଥିଲି, ଅନ୍ଧାର କରିଦେଇଥିଲି। ଭୁବନେଶ୍ୱର ଚାରିପଟ 30 କିଲୋମିଟର ରେଡ଼ିୟସରେ ବନ୍ଦ କରିଦେଇଥିଲି। କେହି ଘରୁ ବାହାରି ପାରିଲେନି କି ରାସ୍ତାରେ ଯାଇପାରିଲେନି। ନ୍ୟୁଜ୍ ଚ୍ୟାନେଲ୍ ପ୍ରାଣ ବିକଳରେ ଛାଡ଼ିକି ପଳେଇଲା। 45 ମିନିଟ୍ ପର୍ଯ୍ୟନ୍ତ ଭୁବନେଶ୍ୱରଟା ଅନ୍ଧାର ହେଇକି ରହିଲା। ସେ ହାତିଆଶୁଣୀ ମଶାଣି ପାଖରେ ଯେତେ ଟ୍ରାନ୍ସଫର୍ମର ଭୂତଙ୍କ ପାୱାରରେ ସବୁ ସେଗୁଡ଼ା ଜଳିଗଲା, ଢୋ ଢା ଢୋ ଢା ହେଇକି ସବୁ ଫୁଟିଲା ଟ୍ରାନ୍ସଫର୍ମର ଗୁଡ଼ାକ। ମାର୍ଚ୍ଚ ମାସ 27 ତାରିଖ 2021 ମସିହା, ପ୍ରତିଷ୍ଠିତ ଚ୍ୟାନେଲ୍ ଭୁବନେଶ୍ୱରରେ। ଆପଣମାନେ ଚାହିଁଲେ ଫ୍ୟୁଚର୍ ପ୍ରେଡ଼ିକ୍ସନ୍ସ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ସେ ଚ୍ୟାନେଲ୍ରେ ଆଉ ସେମାନେ ଯେଉଁ ଆସିଥିଲେ ତାକୁ ବି ଆପଣ ଦେଖିପାରିବେ। ଘଟଣାଟା ସତ୍ୟ।